ଓଡ଼ିଶାରେ ପ୍ରଥମ ଅଙ୍ଗନବାଡି ଶିଶୁଙ୍କୁ ମିଳିବ ମାଣ୍ଡିଆ ଲଡୁ। କେଉଁଝର ଜିଲ୍ଲାରେ ଆଜିଠାରୁ ଅଙ୍ଗନବାଡି କେନ୍ଦ୍ରରେ ଶିଶୁମାନେ ଖାଇବେ ମାଣ୍ଡିଆ ଲଡୁ ବା ରାଗି ଲଡୁ। ରାଗି ଲଡୁ ହେଉଛି ମାଣ୍ଡିଆରେ ତିଆରି ହୋଇଥିବା ଏକ ଲଡୁ। 3ରୁ 6 ବର୍ଷ ଶିଶୁମାନଙ୍କୁ ସପ୍ତାହରେ ଦିଆଯିବ 2ଟି ମାଣ୍ଡିଆ ଲଡୁ। ପାଲିସ ଚାଉଳ ତୁଳନାରେ ରାଗିରେ 30 ଗୁଣ ଅଧିକ କ୍ୟାଲସିୟମ ଏବଂ 4 ଗୁଣ ଅଧିକ ଲୌହ ସାର ରହିଥାଏ। ମାଣ୍ଡିଆ ଲଡୁରେ ମଧ୍ୟ ଅଧିକ ଫାଇବର, ମିନେରାଲ୍ସ ଏବଂ ଆଣ୍ଟିଅକ୍ସିଡାଣ୍ଟ ରହିଛି। ବର୍ତ୍ତମାନ କୋଭିଡ ପରିସ୍ଥିତିରେ ଅଙ୍ଗନବାଡି କେନ୍ଦ୍ର ଖୋଲା ହେବା ପର୍ଯ୍ୟନ୍ତ ପ୍ରାକ୍ ରନ୍ଧା ଖାଦ୍ୟ ରାଗି ଲଡୁ ମିକ୍ସ ପ୍ରାକ୍ ବିଦ୍ୟାଳୟରେ ଶିଶୁମାନଙ୍କୁ ଘରେ ଯୋଗାଇ ଦିଆଯିବ। ଅଭିଜ୍ଞ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରାଗି ଲଡୁ ମିକ୍ସ ପ୍ରସ୍ତୁତ କରିବେ। ପ୍ରଥମ ପର୍ଯ୍ୟାୟରେ ଆଜିଠାରୁ ସଦର ବ୍ଲକର 335 ଅଙ୍ଗନବାଡି କେନ୍ଦ୍ରରେ ନାମ ଲେଖାଇଥିବା ଶିଶୁମାନଙ୍କୁ ଉକ୍ତ କାର୍ଯ୍ୟକ୍ରମରେ ସାମିଲ କରାଯିବ। ପରେ ଜିଲ୍ଲାର 32,057ଟି ଅଙ୍ଗନବାଡି କେନ୍ଦ୍ରରେ ସମସ୍ତ ଶିଶୁଙ୍କୁ 1 ସେପ୍ଟେମ୍ବର 2020ରୁ ଉକ୍ତ କାର୍ଯ୍ୟକ୍ରମରେ ସାମିଲ କରାଯିବ। ଏସବୁ ସାଙ୍ଗରେ ଜିଲ୍ଲାରେ ମାଣ୍ଡିଆ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଜିଲ୍ଲାର ବହୁ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ସବୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନରୁ ବର୍ଷକୁ 1.5 କୋଟି ସହାୟତା ରାଶି ଯୋଗାଇ ଦିଆଯିବ। ଆଇସିଡିଏସ୍ କାର୍ଯ୍ୟକ୍ରମରେ ମାଣ୍ଡିଆକୁ ଅନ୍ତର୍ଭୁକ୍ତ କରିବା କ୍ଷେତ୍ରରେ ଏହା ଏକ ଐତିହାସିକ ପଦକ୍ଷେପ।
ଆମେ ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ଆମେ ପିଲାମାନଙ୍କୁ ମାଣ୍ଡିଆ ଲଡ୍ଡୁ ଏଇଟା ଦେବୁ। ବର୍ତ୍ତମାନ ଯେହେତୁ କୋଭିଡ଼-19 ଚାଲିଛି, ବର୍ତ୍ତମାନ ଆମ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଅଛି, ତ ପିଲାମାନଙ୍କୁ ତାଙ୍କ ଘରେ ହୋମ୍ ଡେଲିଭରି କରାଯିବ। ମାଣ୍ଡିଆ ମିକ୍ସଚର୍ ଯେଉଁ ଅଛି, ପିଲାମାନେ ତାକୁ ସେମିତି ବି ଖାଇପାରିବେ କି ପାଣି ସାଙ୍ଗେ ମିଶିକରି କି ତାକୁ ଲଡ୍ଡୁକୁ ବି କରିପାରିବେ। ତା ବିଷୟରେ ଟ୍ରେନିଂ ବି ଦିଆଯାଇଛି ଆମ ସବୁ ଅଙ୍ଗନବାଡ଼ି ୱାର୍କର ଓ ସୁପରଭାଇଜରମାନଙ୍କୁ। ଏ ଜରିଆରେ ଆମେ ପିଲାମାନଙ୍କ ନ୍ୟୁଟ୍ରିସନ୍ ଲେଭେଲ୍ କେମିତି ଇମ୍ପ୍ରୁଭ୍ ହେବ, ତା ପାଇଁ ଚେଷ୍ଟା କରିବୁ। ଯେମିତି ଜାଣିଛନ୍ତି କି ମାଣ୍ଡିଆରେ ପ୍ରୋଟିନ୍, କ୍ୟାଲସିୟମ୍, ଆୟର୍ନ କଣ୍ଟେଣ୍ଟ ଅଧିକ ଅଛି, ତ ମାଣ୍ଡିଆ ଲଡ୍ଡୁ ଖାଇକରି ଆମ ପିଲାମାନଙ୍କ ନ୍ୟୁଟ୍ରିସନ୍ ଲେଭେଲରେ ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ହେବ।
ଏବଂ ଏ ଦିଗରେ କେନ୍ଦୁଝର ଜିଲ୍ଲା ସମଗ୍ର ରାଜ୍ୟରେ ପ୍ରଥମ ବୋଲି ଜଣାପଡ଼ିଛି। ମାଣ୍ଡିଆର ବିକେନ୍ଦ୍ରୀକରଣ, ଉତ୍ପାଦନ, ସଂଗ୍ରହ, ପ୍ରକ୍ରିୟାକରଣ, ଯୋଗାଣ ଏବଂ ବ୍ୟବହାର କ୍ଷେତ୍ରରେ ସମଗ୍ର ଦେଶରେ ଏହା ଏକ ଅନନ୍ୟ ପଦକ୍ଷେପ ବୋଲି ଜିଲ୍ଲାପାଳ ଆଶିଷ ଠାକରେ ସୂଚନା ଦେଇଛନ୍ତି। କେଉଁଝର ଜିଲ୍ଲାରୁ ଦେବବ୍ରତ କାର୍ଜୀଙ୍କ ରିପୋର୍ଟ, J4 news.